ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ଶୁଭ ସକାଳ ଦର୍ଶକ ବନ୍ଧୁ। ତେବେ ଆଜି ମୁଁ ନେଇକି ଆସିଛି ନାଗାର୍ଜୁନ ବେଶ ବିଷୟରେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ବିଲକୁଲ ମାଗଣା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ଜୟ ଜଗନ୍ନାଥ। ତେବେ ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ ଏକ ଯୋଦ୍ଧା ବେଶ। ଶ୍ରୀଜୀଉ ଶ୍ରୀଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଆସନ୍ତା 27 ନଭେମ୍ବରରେ ଅଛି। ତେବେ ମାଣିକପାଟଣା ମାଣିକ ଗଉଡ଼ୁଣୀଠାରୁ ଦହି ଖାଇ ପ୍ରଭୁ ଜଗନ୍ନାଥ ବଳଭଦ୍ର କାଞ୍ଚି ଯିବା ରାସ୍ତାରେ ଏହି ଜାଗାକୁ ବା ମାଣିକପାଟଣାକୁ ଧର୍ମମୟ କରିଦେଇଛନ୍ତି, ଯେଉଁଟାକି ମାଣିକ ଗଉଡ଼ୁଣୀ ନାଁ ହିସାବରେ ନାମିତ ହୋଇଛି। ତେବେ କାଞ୍ଚି ରାଜ୍ୟରୁ ବିଜୟ ଲାଭ କରି ପଦ୍ମାବତୀଙ୍କୁ କାଞ୍ଚି ରାଜଜେମାଙ୍କୁ ନେଇ ଆସିଥିଲେ ଓ ପୁରୁଷୋତ୍ତମ ଦେବ ଉତ୍କଳର ରାଜା କାଞ୍ଚି ରାଜଜେମା ବା ପଦ୍ମାବତୀଙ୍କୁ ବିବାହ କରିଥିଲେ। ଏହି ସମୟରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର କଳା ଓ ଧଳା ଘୋଡ଼ା ଚଢ଼ି ପାଇକ ବେଶ ବା ଯୋଦ୍ଧା ବେଶ ଧାରଣ କରିଥିଲେ। ତେବେ ଏହାର ଆଉ ଏକ ମାନ୍ୟତା ହେଉଛି ରୁକ୍ମିଣୀ ହରଣ। ତେବେ ଜ୍ୟେଷ୍ଠ ଏକାଦଶୀରେ ଏହି ରୁକ୍ମିଣୀ ବିବାହ ଓ ରୀତି ଅନୁଷ୍ଠିତ ହୋଇଥାଏ ଏବେ ବି ଜଗନ୍ନାଥ ମନ୍ଦିରରେ। ଏହି ସମୟରେ ଭଗବାନ ଯୋଦ୍ଧା ବେଶ, ଏହି ସମୟରେ ମଧ୍ୟ ପ୍ରଭୁ ଜଗନ୍ନାଥ ଯୋଦ୍ଧା ବେଶ ହୋଇଥାନ୍ତି। ତେବେ ଏହି ଯୋଦ୍ଧା ବେଶକୁ ଲୀଳା ଅଭିନୟ ଭାବେ ଶ୍ରୀ ଜଗନ୍ନାଥଙ୍କୁ ବେଶ କରାଯାଇଥାଏ। ତେବେ ନାଗାର୍ଜୁନ ନାଗାସାଧୁ ବେଶଙ୍କୁ ନେଇକି ଉଭୟ ବୈଷ୍ଣବ ଧର୍ମୀ ଓ ନାଗାସାଧୁଙ୍କୁ ନେଇକିରି ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରମୁଖ ଯୋଦ୍ଧାବେଶ ବା ନାଗାର୍ଜୁନ ଯୋଦ୍ଧାବେଶ କରାଯାଇଥାଏ। ଓ ଏହି ବେଶର ବିଶେଷତ୍ୱ ହେଉଛି ଏଥିରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଉଭୟ ନାଗାର୍ଜୁନ ବେଶରେ ଦର୍ଶନ ଦିଅନ୍ତି। ରତ୍ନ ବେଦୀରେ ଏହି ବେଶ ହୋଇଥାଏ। ତେବେ ପଞ୍ଚକ 6 ଦିନ ପଡ଼ିଲେ ମହାପ୍ରଭୁ ନାଗାର୍ଜୁନ ହୋଇଥାନ୍ତି। ଏହା ବହୁତ କମ୍ ହୋଇଥାଏ, ରେୟାରଲି ପଡ଼ିଥାଏ। ତେବେ ଏ ବର୍ଷ 25 ବର୍ଷ ପରେ ପୁଣି ପଡ଼ୁଛି ନାଗାର୍ଜୁନ ବେଶ। ଏହି ବେଶ ବା ନାଗ ବେଶ ଏହା ପାରମ୍ପରିକ ବେଶ। ଏଥିରେ କଇଁଥ ଅଠା, ସନ୍ତରା, ବେତ, ବାଉଁଶ, ବିଭିନ୍ନ ରକମର କନା, ମଖମଲି କନା ଏବଂ ଜରି ଇତ୍ୟାଦିକୁ ମିଶାଇ ଏହି ବେଶ କରାଯାଇଥାଏ। ଏଥିରେ ବେତ ପ୍ରମୁଖ ଓ ସୋଲରେ ହାତ ଇତ୍ୟାଦିରେ ବନାଯାଇଥାଏ। ତେବେ ହୁଏତ ଏ ବର୍ଷ କରୋନା କାରଣରୁ ପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଭକ୍ତ ମନ୍ଦିରରେ ଯାଇ ଦର୍ଶନ କରିନପାରନ୍ତି। ତେବେ ଦର୍ଶକ ବନ୍ଧୁ, ନାଗାର୍ଜୁନ ବେଶ ପ୍ରମୁଖ ବେଶ। ନାଗାର୍ଜୁନ ବେଶ ଦର୍ଶନ କଲେ ମଣିଷ ଅନେକ ପାପରୁ ମୁକ୍ତ ପାଇଥାଏ। ତେବେ ଏବେ ଖାସ କରି ପଞ୍ଚୁକ ତା ସହିତ କାର୍ତ୍ତିକ ମାସ ଧର୍ମ ମାସରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମନରେ ଶାନ୍ତି ଓ ଅଶେଷ ପୁଣ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।